ଦେଖନ୍ତୁ, ବ୍ଲେଡ଼ରେ କାଟିଦେବା, ପ୍ୟାକେଟକୁ ଧୀରେ ସେ ଖୋଲିଦେବା। ଏଇ ଯେଉଁ ମାଟି ରହୁଛି, ଏଇ ମାଟିଟାକୁ ଫାଟିବାକୁ ଦେବାନି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦିବ୍ୟଜ୍ୟୋତି, ଦିବ୍ୟ ଅନୁଗୁଳ ଫାର୍ମିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଅଛି। ପୂର୍ବରୁ ମୁଁ କହିଥିଲି କି ଯେ ମୋର 45ଟି କୋଳି ଗଛ ଆଣିବାର ଅଛି, ଆଉ କୋଳି ଗଛ ଆଣିଥିଲି ଆଉ ତାକୁ ଲଗେଇବାର ଅଛି। ଆଜି ଯିବା, କେମିତି କ'ଣ ପ୍ରୋସେସରେ ଲଗେଇବା ଦେଖିବା, ଚାଲନ୍ତୁ। ଧୀରେ ସେ କାଟିଦେବା, ଆରାମସେ ସ୍ଲୋଲି ବା ମୂଳରୁ ଯୋଉ ଘାସ ଅଛି ତାକୁ କାଢ଼ିଦେବା। ମାରିକି ଫାଙ୍କା
କାଟେ ଭଲ ହେଇକିରି।
ଦେଖନ୍ତୁ, ବ୍ଲେଡ଼ରେ କାଟିଦେବା, ପ୍ୟାକେଟକୁ ଧୀରେ ସେ ଖୋଲିଦେବା। ଏଇ ଯେଉଁ ମାଟି ରହୁଛି, ଏଇ ମାଟିଟାକୁ ଫାଟିବାକୁ ଦେବାନି, ପୁରା ଆରାମସେ ଦେଖ।
ପାଡ଼ ବାରକା ଗୁଣ୍ଡି ମାଟି ଆଗ ଦେ। ଚୋରଟି ରହିଲା ଦେ ମାଡ଼ି ଦବୁ ଟିକେ।
ତାପରେ ତା ଚାରିପଟେ ପାଣି ଟିକେ ଟିକେ ଦେଇଦେବା, ଯେଉଁଟାକି ଆମର ଜନ୍ମ ପାଣି କୁହାଯାଏ।
ଜରିର ଗୋଟେ ଜାଗାରେ ପକାଇ
ଆରାମସେ ଲଗେଇବା। ପୂର୍ବରୁ ତ ମୁଁ କହିଥିଲି ଏଥିରେ ଲିମ୍ବ ପିଡ଼ୁଆ ଦିଆଯାଇଛି ଆଉ ଗୋବର କମ୍ପୋଷ୍ଟ। ଦେଖନ୍ତୁ, ଏବେ ଗଛ ପ୍ରାୟ ଲାଗିଗଲାଣି, ବହୁତ କମ୍ ଗଛ ଅଛି ଲଗେଇବା ପାଇଁ। ମୁଁ 45ଟି ଗଛ ଆଣିଥିଲି।
ବାପା ଦେଖନ୍ତୁ ପାଣି ଦେଉଛନ୍ତି। ଆଜି ପାଗ ବହୁତ ହି ବଢ଼ିଆ ଥିଲା, ମେଘୁଆ ପାଗ, ଖରା ନାହିଁ, ତେଣୁକରି ଆଜି ଗଛ ଲଗେଇବାକୁ ଆମକୁ ସୁବିଧା ହେଲା। ଆଜି ପାଇଁ ତ ଗଛ ଲଗା ସରିଗଲା। ପ୍ରିଭିୟସ୍ ଇୟର୍ ଏଇ କୋଳି ଗଛ ବି ସବୁ ଏଇ ଟାଇମ୍ର ଲଗା ହେଇଥିଲା। ଆଉ ପ୍ରୁନିଂ କରିସାରିଲା ପରେ ବି ଦେଖନ୍ତୁ, ଯଦି ଏଇ ସାଇଜ୍ର କୋଳି ଗଛ ହେଇଯାଉଛି, ତାହେଲେ ଆମର ଆଜିର ଯେଉଁ କୋଳି ଗଛ ଲଗା ହେଲା ସିଏ ଜାନୁଆରୀ ଫେବୃଆରୀ ବେଳକୁ ଏଇ ଟାଇପ୍ର ଗଛ ହେଇକି ଫଳ ହେବ। ଦେଖିବା କ'ଣ କେମିତି ହେଉଛି, ଜଣାପଡ଼ିବ। ସେଇଟା ତ ନୂଆ ଜାଗା, ନୂଆ ମାଟି ଆଉ ନୂଆ ଗଛ। ଆପଣମାନେ ଆଜି ତ ଦେଖିଲେ ଯେ କୋଳି ଗଛ ଲଗେଇଲି, ଆଉ ୟା ପରେ ଦେଖିବା କୋଳି ଗଛ କେମିତି ବଡ଼ ହେଲା ପରେ ତାପରେ କେମିତି କ'ଣ ଫଳ ଆସୁଛି, କେତେ ଭଲ ଫଳ, କେଉଁ ବ୍ରିଡ଼ର। ମୁଁ ଯେଉଁ ଦୁଇଟି ବ୍ରିଡ଼ର ଲଗେଇଲି ସେଇ ଦୁଇଟି ବ୍ରିଡ଼ର କୋଳି କେମିତି କ'ଣ ରହୁଛି, ତା ଟେଷ୍ଟ କେମିତି, ସବୁ ଡିଟେଲ୍ସରେ କହିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।